କୁବେର ଖଣି ଅଧିକାରୀ, ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ମିଳିଲା 4 କୋଟି ନଗଦ ଟଙ୍କା। ଭୁବନେଶ୍ୱର ଶ୍ରୀ ବିହାର ନେଚର୍ସ କ୍ରେଷ୍ଟ ଆପାର୍ଟମେଣ୍ଟର 302 ଯେଉଁ ଫ୍ଲାଟ୍ ରହିଛି, ସେ ଫ୍ଲାଟ୍ରୁ ହିଁ 4 କୋଟି ଟଙ୍କାକୁ ଜବତ କରାଯାଇଛି। ଏଥିସହିତ ପାହାଳରେ 2400 ସ୍କୋୟାର ଫିଟ୍ର ଫ୍ଲାଟ୍ ସହିତ 130 ଗ୍ରାମ ସୁନା ଗହଣା ମଧ୍ୟ ଜବତ କରାଯାଇଛି। ଏବେ ବି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ ଭିଜିଲାନ୍ସ ନିର୍ଦ୍ଦେଶକ ୟଶବନ୍ତ ଜଠୁଆ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଖଣି ବିଭାଗର ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଗତକାଲି 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ଜଣେ ବ୍ୟବସାୟୀଙ୍କଠାରୁ ଏ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କୋଇଲା ଡିପୋ ଚଳାଇବାକୁ ଅନୁମତି ପାଇଁ ଏ ଟଙ୍କା ଲାଞ୍ଚ ନେଉଥିଲେ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଏ ଘଟଣା ପରେ ଦେବବ୍ରତଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, 4 କୋଟି ଟଙ୍କା ତାଙ୍କ ଘରୁ ଜବତ କରାଯାଇଛି। ଇଏ କୁବେର ଖଣି ଅଧିକାରୀଙ୍କ ଘରୁ। ସିଧାସଳଖ ଯିବା, ସୁନୀଲ ନାୟକ ଅଛନ୍ତି ମୋ ସହଯୋଗୀ, ସୁନୀଲ ଠାରୁ ଅଧିକ ତଥ୍ୟ ହାସଲ କରିବା। ସୁନୀଲ, ଇଏ ତ ପୁରା କୁବେର ଖଣି ଅଧିକାରୀ, କୋଇଲା ଡିପୋକୁ ଦଉଥିଲେ ଅନୁମତି ପାଇଁ ଇଏ ନଉଥିଲେ ଯେତିକି ପଇସା, ସିଏ କିଛି ନୁହେଁ, କାରଣ ଏଙ୍କ ଘରେ ପ୍ରକୃତରେ ପୁରାପୁରି ସମ୍ପତ୍ତି ଠୁଳ ହେଇଛି। ନଗଦ 4 କୋଟି କାହା ଘରୁ ମିଳିବା କିଛି ଛୋଟ କଥା ନୁହେଁ।
ଇତିଶ୍ରୀ, ପ୍ରଥମେ ମୁଁ କହିବି ଆପଣଙ୍କୁ ଟିକେ ଦେଖେଇବି ସେ କୁବେର ବାବୁଙ୍କ ଘରେ କ'ଣ ଥିଲା ଆଉ କ'ଣ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଟଙ୍କା, ବିଡ଼ା ବିଡ଼ା ଟଙ୍କା, ଯାହାକି ଭିଜିଲାନ୍ସ ସଜେଇ ପାରୁନାହିଁ ବା ବାହାର କରିପାରୁନାହିଁ, ଏତେ ପରିମାଣରେ ଟଙ୍କା। ଆଉ ଦେଖୁଥିବେ ଆଉ ଗୋଟିଏ ପେଟିରୁ, ଆଉ ଗୋଟିଏ ବାକ୍ସରୁ ଇଏ ଭିଜୁଆଲ ମୁଁ ଆପଣଙ୍କୁ ଦେଖିବାକୁ କହିବି, ଆମର ପବିତ୍ର ଭାଇ ଅଛନ୍ତି କ୍ୟାମେରା ପର୍ସନକୁ, ଯେ ଭାଇ ଦେଖେଇବେ ଟଙ୍କା, 4 କୋଟି ଟଙ୍କା ସାମ୍ନାରେ କୋଉଭଳି ଭାବେ ଦେଖାଯାଏ ଆଉ କେମିତି ରଖିଥିଲେ, ଆଉ ଯେଉଁ 30,000 ଟଙ୍କା ଲାଞ୍ଚ କେତେ ମହଙ୍ଗା ପଡ଼ିଥିଲା। ଆଉ ବାବୁ କୁବେର ନିଜେ ସାଜିଥିଲେ, ଏଠି ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ଆଉ ଇଏ ଟଙ୍କା ବୟାନ କରୁଛି କେଳେଙ୍କେରୀ କେତେ ମୋଟା, କେତେ ଲମ୍ବା ଚେର ରହିଛି ବାବୁଙ୍କର। ଚାରିଆଡ଼େ ଟଙ୍କା। ଆମେ ଆଉଥରେ ଦେଖେଇବୁ, ଦେଖୁଥିବେ ଆଜ୍ଞା, ଏ 500 ଟଙ୍କିଆ ବିଡ଼ା, ଏ ବିଡ଼ା ବର୍ତ୍ତମାନ ଆପଣ ଦେଖୁଛନ୍ତି। ସବୁ କିଛି ଭିଜିଲାନ୍ସ ବର୍ତ୍ତମାନ ସଜେଇଛନ୍ତି। 4 କୋଟି ଟଙ୍କା ଇଏ ଯେତେ ବାହାରିବ ଆହୁରି ଥିଲା ଭଳି ଲାଗୁଛି। ଲଗାତାର ଦୃଶ୍ୟ ଏବଂ ଟଙ୍କା ସଜେଇବାର ଦୃଶ୍ୟ, ଟଙ୍କା ବାହାର କରାଯାଉଥିବାର ଦୃଶ୍ୟ, ଆଉ କେତେ ଟଙ୍କା ବୋଝେଇ ବ୍ୟାଗ ରହିଛି, ଭିତରେ କେତେ ଟଙ୍କା ଅଛି। 4 କୋଟି ତ ଭିଜିଲାନ୍ସ ପକ୍ଷରୁ ଇଏ ସୂଚନା ମିଳିଛି, ଆହୁରି କେତେ ଟଙ୍କା ଅଛି, କେତେ ଆଟାଚରେ ଅଛି, କେତେ ଲଗେଜ ଭିତରେ ରଖିଛନ୍ତି, କୋଉ କୋଉ ଜାଗାରେ ଟଙ୍କା, ଆପଣଙ୍କ ଆଖି ଖୋସି ହେଇଯିବ। ଇତିଶ୍ରୀ, ଆମ ଦର୍ଶକମାନଙ୍କୁ ବି ଆମେ ଦେଖେଇବୁ ଯେ ଏମିତି ବି ଟଙ୍କା ଘରେ ରଖାଯାଇଥାଏ। ରାତି ସାରା ମାରାଥନ ବର୍ତ୍ତମାନ ଯେଉଁ ଯାଞ୍ଚ ଚାଲିଥିଲା ଏବଂ ଇଏ ଭୋର ସମୟରେ ଯାହା ସୂଚନା ମିଳିଛି ଯେ ଟଙ୍କା ଅଧିକାରୀ ଯିଏ ରହିଛନ୍ତି, ଖଣି ଅଧିକାରୀ, ତାଙ୍କ ଘରୁ ମିଳୁଛି ବିଡ଼ା ବିଡ଼ା ଟଙ୍କା। ଖାଲି 500 ଟଙ୍କିଆ ବଣ୍ଡିଲ ରହିଛି, ଆଉ ଏ ବଣ୍ଡିଲ 4 କୋଟି ଟଙ୍କା କେତେବେଳେ ହେଇଯାଇଛି ବୋଧ ହୁଏ ଆକଳନ କରାଯାଇପାରିବନି। ଆହୁରି କେତେ ଅଛି, କେଉଁ ଜାଗାରେ ଅଛି, ଆପଣ ଦେଖିପାରୁଥିବେ ଦୃଶ୍ୟ। ସେପଟେ ମଧ୍ୟ ସବୁ କିଛି ଭିଜିଲାନ୍ସ ଖୋଲତାଡ଼ କରିଦେଇଛି। ସବୁ କିଛି ଖଟ, ବେଡସିଟ୍, ଆଲମିରା, ଯାହା କିଛି ଫ୍ରିଜ୍, ସବୁ ଜାଗା ଭିଜିଲାନ୍ସ ଅଣ୍ଡାଳିଛି ଏବଂ ଠାକୁର ଘର ଅଣ୍ଡାଳିଛି, ରୋଷେଇ ଘର। ଇଏ ରୋଷେଇ ଘର ଆଜ୍ଞା, ଦେଖନ୍ତୁ ଦୃଶ୍ୟ, ଇଏ ହେଉଛି ରୋଷେଇ ଘର। କ୍ୟାମେରା ପର୍ସନ ପବିତ୍ର ହିଁ କହିବି, ରୋଷେଇ ଘରେ ତାଲା ମରା ଯାଇଥିଲା, ରୋଷେଇ ଘରେ ତାଲା ମାରି ଭିତରେ ରଖାଯାଇଥିଲା ଇଏ 4 କୋଟି ଟଙ୍କା। ଭିଜିଲାନ୍ସ ବାହାର କରିକି ବର୍ତ୍ତମାନ ସଜଉଛନ୍ତି, ଥକି ଯାଇଛନ୍ତି। ଟଙ୍କା ରବର ବାନ୍ଧି ବାନ୍ଧି ବର୍ତ୍ତମାନ ଭିଜିଲାନ୍ସ ତାଜୁବ ଯେ ଏକା ସଙ୍ଗେ 4 କୋଟି ଦେଖିବା ନିହାତି ଭାବେ ସ୍ୱପ୍ନ, କିନ୍ତୁ କୁବେର ବାବୁ ଜଣଙ୍କ ପାଇଁ ଇଏ ସ୍ୱପ୍ନ ନଥିଲା। କୁବେର ବାବୁ ଏ ଟଙ୍କାରେ ଶୋଉଥିଲେ, ସବୁ ରୁମ୍ରେ ଟଙ୍କା ପକେଇ ଶୋଉଥିଲେ ଇଏ, ନହେଲେ ଏତେ ଟଙ୍କା କୋଉଠୁ ଆସିଲା, କେତେ ଟଙ୍କା କେଉଁ ବାଟରେ ଅର୍ଜନ କରିଛନ୍ତି, କେତେ ଟେଣ୍ଡର ଫିକ୍ସ କରିଛନ୍ତି, କେତେ ଟେଣ୍ଡର ଦେଇଛନ୍ତି, କେତେ ଟେଣ୍ଡର କରେଇଦେବେ କହିକି ନେଇଛନ୍ତି, କେତେ ଜଣକୁ ଏଭଳି ଭାବରେ କ'ଣ କେଉଁ ଉପାୟ ଆପଣ ଦେଖୁଥିବେ, କିଛି ବି ବର୍ତ୍ତମାନ କହିବା ପାଇଁ ନାହିଁ, ବାସ୍ କେବଳ ଦେଖିବାର ଅଛି। ଏବଂ ଅଭିଯୋଗ ୟା ପରେ ନିହାତି ଭାବରେ ଅଭିଯୋଗର ପୃଷ୍ଠା ଲମ୍ବା ନିହାତି ଭାବରେ ରହିଥିବ, କାରଣ ଇଏ ଟଙ୍କା ହିଁ ବୟାନ କରୁଛି ଭିଜିଲାନ୍ସ ଜାଲରେ ପଡ଼ିଥିବା ବାବୁ ଜଣକ, ଖଣିର ବାବୁ ଜଣକ କେଉଁ ଲେବୁଲରୁ ଯାଇକି କେଉଁ ଲେବୁଲ ପର୍ଯ୍ୟନ୍ତ ଟଙ୍କା ସେ କଲେକ୍ଟ କରିପାରନ୍ତି।
ବିଲକୁଲ, ମାତ୍ର 30,000 ଟଙ୍କା ବାଟ କଢ଼େଇ ନେଇଛି।
4 କୋଟି ଟଙ୍କା, ଆଉ କିଛି ନାହିଁ, କେବଳ ଏ 4
ଏତିକି ଟଙ୍କାକୁ ଦେଖିବା ପାଇଁ 4 କୋଟି ଟଙ୍କା ବର୍ତ୍ତମାନ ସୁନୀଲ ଦେଖାଉଛନ୍ତି ସିଧାସଳଖ। ଆମେ ଜାମା ପଟା ଟ୍ରଲି ବ୍ୟାଗରେ ନଉ, କିନ୍ତୁ ଇଏ ଟଙ୍କା ଖୁନ୍ଦି ହେଇକି ରହିଛି ଟ୍ରଲି ବ୍ୟାଗରେ, ଆପଣ ଦେଖିପାରୁଥିବେ। ରୋଷେଇ ଘରେ ଯେମିତି ସୂଚନା ଦେଉଥିଲେ ସୁନୀଲ, ରୋଷେଇ ଘରେ ରଖାଯାଇଥିଲା, ତାଲା ମରାଯାଇଥିଲା ଏ ବ୍ୟାଗ୍ ବା ସୁଟକେସ୍ ଦେଖିପାରୁଥିବେ, ଯେଉଁଠୁ କେବଳ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ବାହାର କରାଯାଉଛି। ସୁନୀଲ, ଇଏ ତ 4 କୋଟି ଟଙ୍କା କେବଳ ନଗଦ ଟଙ୍କାରେ ତ ସୀମିତ ନାହିଁ, ସୁନା ଗହଣା ବି କିଛି ମିଳିଥିବ ଏବଂ ଅନ୍ୟାନ୍ୟ କିଛି ଆଲିସାନ ବଙ୍ଗଲୋ ବୋଲି କୁହାଯାଉଛି। କ'ଣ ସବୁ ରହିଛି ଏଠି ଆଉ?
ସୂଚନା ଦେବେ। ତେବେ ବଡ଼ କଥା ହେଉଛି, ଜଣେ ଖଣି ଅଧିକାରୀଙ୍କ ଘରୁ ଯେତିକି ଖୋଲା ଯାଉଛି ସେତିକି ମିଳୁଛି।
ଦେଖନ୍ତୁ, ଇଏ ହେଉଛି ନେଚର୍ସ କ୍ରେଷ୍ଟ, ଇଏ ଆପାର୍ଟମେଣ୍ଟ, ଏ ଆପାର୍ଟମେଣ୍ଟର ଇଏ ହେଉଛି ଗୋଟିଏ ରୁମ୍।
ଖଣି ବିଭାଗରେ କାମ କରୁଛନ୍ତି, ପାଣି ଭଳି ସମ୍ପତ୍ତି ରଖିଛନ୍ତି।
ଇଏ ଫ୍ଲାଟ୍ ଭିତରେ କେବଳ ଟଙ୍କା, ଆଉ କ'ଣ ଅଛି ଭିଜିଲାନ୍ସ ପକ୍ଷରୁ କିଛି ସୂଚନା ମିଳିପାରୁନାହିଁ।
ଆପଣ ଏଇ ଯୋଉ ବଣ୍ଡଲ ବଣ୍ଡଲ ନୋଟ ଦେଖୁଛନ୍ତି, ଏ କୌଣସି ଝାଳ ବୁହା ନୋଟ ନୁହେଁ, ଏ ସବୁ ନିରଞ୍ଜନାର କୌଣସି ଜାଗାରୁ ହେରଫେର କରାଯାଇ କଳା ଟଙ୍କାର ପାହାଡ଼
ତନାଘନା ଜାରି ରହିଛି, ସବୁ ଘର ଖୋଜା ହେବ, ଅନେକ କାଗଜପତ୍ର ଭିଜିଲାନ୍ସ ବର୍ତ୍ତମାନ କଲେକ୍ଟ କରିଛି, ଦସ୍ତାବିଜ ନିଜ ହାତକୁ ନେଇଛି। ଆମେ ପୁଣି କିନ୍ତୁ ଟିକେ ଟଙ୍କା ଦେଖେଇବା, କାରଣ 4 କୋଟି ଟଙ୍କା ଯେତେବେଳେ ସାମ୍ନାରେ ଆପଣଙ୍କର ଥୁଆଯିବ ଆପଣ କେମିତି ଫିଲ୍ କରିବେ, କେଉଁ ଉପାୟରେ ଅର୍ଜନ କରିଥିବେ ବୋଲି ଭାବିବେ। ଦେଖନ୍ତୁ ଷ୍ଟିକର ମରା ହେଇକି ଅଛି, କେଉଁ ପବିତ୍ର ଭାଇ କହିବୁ ଦେଖେଇବେ, ସେ ବଣ୍ଡିଲରେ ଷ୍ଟିକର ମରା ହେଇକି ଅଛି, ସେ ଆଟାଜିରେ ଏତିକି କୋଟି ରଖା ହେଇଛି ବୋଲିକା ଷ୍ଟିକର ମାରିକି ରଖିଛନ୍ତି ବାବୁ ଜଣକ। ସବୁ ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଇଥିଲା ଟଙ୍କା ରଖିବା ପାଇଁକି। ରୋଷେଇ ଘରୁ ବାହାରିଛି ଏ 4 କୋଟି ଟଙ୍କା, ଲକ୍ ଥିଲା। ପ୍ରତିକ୍ରିୟା ମିଳିପାରୁନାହିଁ ଭିଜିଲାନ୍ସ ଯେଉଁ ଅଧିକାରୀ ବା କର୍ମଚାରୀ। ସାର୍ଙ୍କୁ ଖାଲି ଏତିକି କହିବୁ, କେତେବେଳୁ ଆସିଛନ୍ତି, କେତେବେଳୁ ଆସିଛନ୍ତି ସାର୍, କେତେବେଳୁ ଏ ଚାଲିଛି ବର୍ତ୍ତମାନ?
କାଲି ସନ୍ଧ୍ୟାରୁ।
କାଲି ସନ୍ଧ୍ୟାରୁ। ସାର୍ କେମିତି ମାନେ କ'ଣ ଇଏ ଘଟଣା, ଆପଣ କୌଣସି ଆଉ ପ୍ରତିକ୍ରିୟା ନାହିଁ, କାରଣ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ଉତ୍ତର ରଖିବେ। ଏବଂ ଆମେ ଆଉ ଟିକେ ପଚାରିବା, ସାର୍ କାଲି ଯେଉଁ ଆସିଛନ୍ତି ସାର୍ ଇଏ କ'ଣ, ଆଉ କିଛି ସାର୍, ଆଉ କିଛି ମିଳିଲାନି କି ସାର୍?
ଚାଲିଛି, ସର୍ଚ୍ଚ ଚାଲିଛି।
ଆଉ କୋଉ କୋଉ ଘର ଦେଖେଇବାର ଅଛି
ଚାଲିଛି, ଆପଣଙ୍କୁ ଜଣାଇ ଦିଆଯିବ ସବୁ।
ଜଣେଇ ଦିଆଯିବ, ଅର୍ଥାତ୍ ଇଏ ସରିନି। ଆପଣ ଦେଖୁଥିବେ ଅଧିକାରୀଙ୍କ ସାମ୍ନାରେ ଟଙ୍କା ବିଡ଼ା ବିଡ଼ା ଗଣାଯାଉଛି, ଚାରିପଟେ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ପୁରା ଟିକି ନିକି କୋଉ ବି ଟଙ୍କା ଛଡ଼ାଯିବନି, ସବୁ କିଛି ବାହାରିବ, ସବୁ ଘର ଖୋଲାଯିବ, ଯୋଉ ଏଭିଡେନ୍ସ। ଆଉ ପବିତ୍ର ଭାଇ କହିବି ଆଉ ଗୋଟେ ଆଟାଚି ଅଛି, ଏପଟେ ଦେଖେଇବେ, ଏ ଆଟାଚି ମଧ୍ୟ ଖୋଲା ଯାଇଛି। ନିହାତି ଭାବରେ ପବିତ୍ର ଭାଇ କହିବୁ ଦେଖେଇବେ ଏ ରୁମ୍ରେ କୋଉଭଳି ଭାବରେ ଖାନ୍ତଲାସି କରାଯାଇଛି, ସବୁ ରୁମ୍କୁ ଟିକି ନିକି କରି ଯାଞ୍ଚ କରିଛି ଭିଜିଲାନ୍ସ। ତା ପରବର୍ତ୍ତୀ ସ୍ଥିତିରେ ଦେଖୁଥିବେ ଏଭିଡେନ୍ସ, ଇଏ ହେଉଛି ଦସ୍ତାବିଜ, ଇଏ କୋଉ କାଗଜ, ଇଏ କୋଉ ଟେଣ୍ଡରର ପେପର, ଇଏ କୋଉ କାମ ପାଇଁକି ନିଆଯାଇଥିବା କାଗଜ, ବହୁତ କିଛି ମିଳୁଛି, ଅନେକ କିଛି ଦସ୍ତାବିଜ ରହିଛି। ଏଗୁଡ଼ା ସବୁ ଭିଜିଲାନ୍ସ ନିହାତି ଭାବରେ ଜବତ କରିବ ଏବଂ ଜବତ କଲା ପରେ ଗୋଟିଏ କୋଟି ଟଙ୍କା ପରେ ଆଉ କେଉଁଠି ଡିପୋଜିଟ୍ ଅଛି କି, ଆଉ କେଉଁଠି ଆଉ କିଛି ଲିକ୍ୱିଡ଼ ମନି ଅଛି କି? ଇଏ ହେଉଛି ଆହୁରି ଗୋଟିଏ ଘର, ଆପଣ ଦେଖିପାରୁଥିବେ ସବୁ ଜାଗାକୁ ଏପଟେ ଦେଖିବେ ଆଜ୍ଞା, ଦେଖନ୍ତୁ ଏଠି ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରିଛି, ସବୁ ଯାହା ଛୋଟରୁ ଛୋଟ ପେଟି, ଛୋଟରୁ ଛୋଟ ବାକ୍ସ, କୋଉଠି କ'ଣ ଅଛି। ଏପଟେ ତ ଟଙ୍କା, ଏପଟେ ଡକ୍ୟୁମେଣ୍ଟ, ଭିଜିଲାନ୍ସ ଯେଉଁ ସବୁ ଡକ୍ୟୁମେଣ୍ଟ ଦେଖନ୍ତୁ କିଛି ବି ଛାଡ଼ିନି ଭିଜିଲାନ୍ସ, କାରଣ ଏଡ଼େ ବଡ଼ ଆମାଉଣ୍ଟ ବାହାରିବା ପରେ ଭିଜିଲାନ୍ସ ମଧ୍ୟ ତାଜୁବ। ବୋଧ ହୁଏ ଭିଜିଲାନ୍ସର ଇତିହାସ ପୃଷ୍ଠାରେ ଇଏ ସର୍ବାଧିକ ହୋଇଥାଇପାରେ, ଆମେ ଅନୁମାନ କରୁଛୁ ଏ ନଗଦ ଟଙ୍କା ମିଳିବା। ଇଏ ଦେଖୁଥିବେ ଇଏ ଦସ୍ତାବିଜ ଆହୁରି ରହିଛି, ଏଥିରେ ମଧ୍ୟ ଅନେକ କିଛି ଦସ୍ତାବିଜ ରହିଛି, ଏଥିରେ ପ୍ଲଟ୍ର ପେପର ଥାଇପାରେ, ଏଥିରେ ଅଲଗା ଇନଭେଷ୍ଟମେଣ୍ଟର ପେପର ଥାଇପାରେ। ଇଏ ହେଉଛି ଦୃଶ୍ୟ। ପୁଣି ଯିବା ଟଙ୍କାକୁ, ଆଉ ଗୋଟିଏ ଆଟାଚି ଖୋଲା ହେଉଛି, ଉପର ପଟୁ ଦେଖନ୍ତୁ ଆଜ୍ଞା କୋଉ ଡିଜାଇନରେ କୋଉ ଷ୍ଟାଇଲରେ ବାହାରୁଛି, ଉପର ପଟୁ ବାହାରୁଛି ଟଙ୍କା, ତଳେ ରହିଛି ଉପରେ ମଧ୍ୟ ରହିଛି। ଦୃଶ୍ୟ ଦେଖନ୍ତୁ ସିଧାସଳଖ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ଇଏ ଲଗାତାର ଭାବେ ଆମେ ଯେମିତି ଆଉ କୋଉ ଷ୍ଟାଇଲରେ ସଜା ହେଇଛି, ଆମ କ୍ୟାମେରା ପର୍ସନ ପବିତ୍ର ଭାଇଙ୍କୁ କହିବି ଦେଖେଇବେ, ତଳେ ଆଉ ଉପରେ ପରଦା ଦେଇକି ରଖିଥିଲେ, ତଳେ ଟଙ୍କା ଅଛି, ଉପରେ ମଧ୍ୟ ଟଙ୍କା ଅଛି, କିନ୍ତୁ ତାକୁ ଘୋଡ଼ାଇବା ପାଇଁକି ଗୋଟିଏ ଯେଉଁ କପଡ଼ା ଘୋଡ଼ା ଯାଇଥିଲା ଚେନ୍ ଲଗାଇକି, ସେଥିରୁ ମଧ୍ୟ କୋଉଭଳି ଭାବରେ ବାହାରୁଛି। ପବିତ୍ର ଭାଇ, ଟିକେ ଦେଖାନ୍ତୁ କୋଉଭଳି ଭାବରେ ସେ ଟଙ୍କା ଗଦା ହେଇକି ବାହାରୁଛି। ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ଟଙ୍କା ବର୍ତ୍ତମାନ ସୁଟକେସ୍ରୁ ବାହାର କରାଯାଉଛି। ଏ ଦୃଶ୍ୟ ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ କେତେ ଟଙ୍କା କେଉଁଠୁ କେଉଁଠୁ କେଉଁ ଉପାୟରେ ଆସିଛି। ଆପଣଙ୍କ ଆଖି ଖୋସି ହେଇଯାଉଥିବ ନିହାତି ଭାବରେ। ଏ ଦୃଶ୍ୟ ଦେଖିବା ପରେ ଆପଣ ମଧ୍ୟ ନିଜକୁ ବିଶ୍ୱାସ କରିପାରୁନଥିବେ ଯେ ପ୍ରକୃତରେ ଏମିତି ଟଙ୍କା କଲେକ୍ସନ୍ କରାଯାଇପାରେ, ଏମିତି ଟେଣ୍ଡର ହଉ ବା କାମ ଦେବାକୁ କହି ହଉ ବା ଯେଉଁ କିଛି ଉପାୟରେ ହଉ, ଇଏ ସବୁ କିଛି ବୟାନ କରୁଛି ଏ ଟଙ୍କା। ଆଉ କିଛି ପ୍ରମାଣ ଦରକାର ନାହିଁ, ଆଉ କିଛି ପ୍ରମାଣ ଦରକାର ନାହିଁ। ଏଥିରେ ମଧ୍ୟ ଇଏ ଜରିରେ ମଧ୍ୟ ଆପଣ ଦେଖିପାରୁଥିବେ କ'ଣ ରହିଛି, ଅର୍ଣ୍ଣାମେଣ୍ଟସ୍ ବୋଧ ହୁଏ, ସେଥିରେ ଅର୍ଣ୍ଣାମେଣ୍ଟସ୍ ବୋଧ ହୁଏ ରହିଛି, ତାକୁ ମଧ୍ୟ ଶୋ କରାଯିବ। କିନ୍ତୁ ନିହାତି ଭାବରେ ଇଏ ବଡ଼ ସକ୍ସେସ୍ ଆମେ କହିବୁ ଭିଜିଲାନ୍ସ ପାଇଁକି ଯେ ଆଟ୍ ଏ ଟାଇମ୍ ଏତେ ଟଙ୍କା ସେ ପାଇଛି ଏବଂ ଆହୁରି ମଧ୍ୟ ଇନଭେଷ୍ଟିଗେସନ୍ ଜାରି ରହିବ ଯେ ପ୍ରକୃତରେ କେତେ କ'ଣ ମିଳିବ, ଆଉ କେଉଁଠି କେତେ ବାବୁ, କୁବେର ବାବୁ ଜଣକ ଦେବବ୍ରତ ବାବୁ ଆଉ କେଉଁଠି କେତେ ରଖିଛନ୍ତି ତାର ହିସାବ ନାହିଁ ଆଜ୍ଞା, ତାର ହିସାବ ଲଗାଉଛି ଭିଜିଲାନ୍ସ ଏବେ। ଏ ସବୁଠୁ ବଡ଼ କଥା, ବଡ଼ ବର୍ତ୍ତମାନ ଭିଜିଲାନ୍ସ ପାଇଁ ଚ୍ୟାଲେଞ୍ଜ ନୁହଁ, ଭିଜିଲାନ୍ସ ପାଇଁ କି ଏଇଟା ଚ୍ୟାଲେଞ୍ଜ ହେବ, ଟଙ୍କା ଖୋଜିବା ନୁହେଁ, ଭିଜିଲାନ୍ସ ପାଇଁ ଏଇଟା ଚ୍ୟାଲେଞ୍ଜ ହେବ ଯେ ଭିଜିଲାନ୍ସ ଆଉ କେତେ ଜାଗାରେ ପାଇବ, ଆଉ କେତେ ଜାଗାରୁ ରେଡ୍ କରିବ। ଏ ଟଙ୍କା ଦେଖୁଥିବେ ଖାଲି ଥାକ, ଖାଲି ଥାକ, ଖାଲି ଥାକ। ପବିତ୍ର ଭାଇଙ୍କୁ ବି ଦେଖେଇବେ, ସେ ଥାକ ସରୁନି, ସେ ଥାକ ସରୁନି ଆଜ୍ଞା। ଯେତିକି ଟଙ୍କା ଅଛି 4 କୋଟି ଟଙ୍କା, କୋଟିଏ, 2 କୋଟି, 3 କୋଟି, 4 କୋଟି, 4 କୋଟି ଟଙ୍କା ଗଳି ପଡୁଛି, ଥାକରୁ ଗଳି ପଡୁଛି। ବାବୁ ରଖିପାରୁନଥିଲେ, ଇଏ ଟଙ୍କାକୁ ରଖିପାରିଲେ ନାହିଁ ବୋଲି ଆଜି ଆଗକୁ ଆସିଲା। ଲୋଭ, କେତେ ଲୋଭ, ଲଗାତାର ଇଏ ଲୋଭର ବଶବର୍ତ୍ତୀ ହୋଇ ବା ଆଜି ପର୍ଯ୍ୟନ୍ତ ବାବୁ ଜଣକ ରଖିଥିଲେ।
ନିହାତି ପ୍ରକୃତରେ ସୁନୀଲ, ଇଏ ବଡ଼ ପ୍ରଶ୍ନ। ଏତିକି ଟଙ୍କା କେବଳ ତ ନୁହେଁ, ଅନ୍ୟାନ୍ୟ ସମ୍ପତ୍ତି ମଧ୍ୟ ବାବୁ କମେଇଛନ୍ତି।
ଇଏ ବୋଧେ ଗୋଟିଏ
ଏସବୁ କରିବା ପାଇଁ କେତେ ଦୁର୍ନୀତି ସେ କରିଥିବେ, କେତେ ବାଟ ଭାଙ୍ଗିକି ଯାଇଥିବେ ଏବଂ ଅନ୍ୟମାନଙ୍କୁ ଦେଇଥିବେ, ସେ ତାଙ୍କର ସେତିକି କାହାକୁ ସାହାଯ୍ୟ କରିଥିବେ ଏବଂ ଗଳା ବାଟ ଖୋଜିଥିବେ। ନିଶ୍ଚିତ ଭାବରେ କେତେ ଦୁର୍ନୀତି କରିକି ସେ ଏତିକି ଟଙ୍କା ଦୁର୍ନୀତିରୁ କମେଇଛନ୍ତି, ସେଇଟା ହେଲା ବଡ଼ ପ୍ରଶ୍ନ। ଆପଣ ଯେମିତି କହୁଥିଲେ, ବୋଧହୁଏ କିଛି ଅର୍ଣ୍ଣାମେଣ୍ଟସ୍ ବା ସୁନା ଗହଣା ମଧ୍ୟ ବୋଧହୁଏ ଜବତ କରାଯାଇଛି, ଯେଉଁଟାକୁ ବୋଧେ ଜରି ଭିତରେ ରଖାଯାଇଛି। ତ ସବୁ ପ୍ରଦର୍ଶନ କରିବେ, କିନ୍ତୁ ଇଏ ଟଙ୍କା ଦେଖି ତାଜୁବ। ଏବଂ ସବୁଠୁ ବଡ଼ ପ୍ରଶ୍ନ, ଇଏ ଗଣିବାକୁ କେତେ ସମୟ ଲାଗିଲା? ଇଏ ତ ଥକି ପଡ଼ିଥିବ, ମେସିନ୍ ବି ଥକି ପଡ଼ିଥିବ ଏତିକି ଟଙ୍କା ଗଣିଲା ବେଳକୁ।
ନିହାତି ଭାବରେ ଦେଖନ୍ତୁ, ଏବେ ଆସିବ କଳେଙ୍କେରୀ କଥା, ଫାଇଲ ସବୁ ଖୋଲା ହବ, ସବୁ ଫାଇଲକୁ ଖୋଲାଯିବ ଏବେ। କେଉଁ କେଉଁ ଫାଇଲ ସେ ଦେଖୁଥିଲେ, ଖଣି, ଅର୍ଥାତ୍ ଏ ଖଣିକୁ ସେ ପାଣି ଭଳିଆ ବୁହାଇଛନ୍ତି କି ନା ଖଣିରେ ଗୋଟିଏ ମାଧ୍ୟମ ସାଜିଥିଲେ ଦୁର୍ନୀତିର, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଏବେ ବାବୁ ଜଣକ ବଡ଼ ବାବୁ, ବଡ଼ ପଦବୀ, ତେଣୁକରି ଟଙ୍କା ମଧ୍ୟ ବଡ଼ ଭାଗ। ଆପଣ ଦେଖୁଛନ୍ତି ଭିଜିଲାନ୍ସର କର୍ମଚାରୀମାନେ, ଅଫିସର ମାନେ, ଲେଡି ଅଫିସର ମାନେ କୋଉଭଳି ଭାବରେ ସଜଉଛନ୍ତି ଏ ଟଙ୍କା। ଆଉ ଏ ଟଙ୍କା ସଜା ହବ, ଗଣା ହବ, ଆଉ ଥରେ ଦରକାର ପଡ଼ିଲେ ଆହୁରି କୋଉଠି କେତେ ଅଛି ଜଣା ହବ। ଏ ଟଙ୍କା କେବଳ ହାର୍ଡ କ୍ୟାସ୍ ଏତିକି ନା ବାବୁ ଜଣକ ଆଉ କୋଉ କାନ୍ଥରେ ଖୋଳିକି ରଖିଛନ୍ତି, ପୋତିକି ରଖିଛନ୍ତି, ଆଉ କୋଉ ଟ୍ରେୟାରରେ ରଖିଛନ୍ତି, ଆଉ କୋଉ ଅଫିସରେ ରଖିଛନ୍ତି, ତାଙ୍କ ନିଜ ଅଫିସରେ ରଖିଛନ୍ତି କି, ତାଙ୍କ ପୈତୃକ ଘରେ ରଖିଛନ୍ତି କି, ତାଙ୍କ ଶ୍ୱଶୁର ଘରେ ରଖିଛନ୍ତି କି? ଏମିତି ଅନେକ ପ୍ରଶ୍ନ ଭିଜିଲାନ୍ସଙ୍କ ମନରେ ମଧ୍ୟ ଉଙ୍କି ମାରିଲାଣି। ୟା ପରେ ଭିଜିଲାନ୍ସ ତାକୁ ଶୋ କରିବ ନିହାତି ଭାବରେ ଯେ ୟାର ଚେର କୋଉ ଯାଏଁ ଅଛି, କେଉଁ ଖଣିର କେଉଁ କାମ ପାଇଁକି ଏ ଟଙ୍କା ନେଇଥିଲେ, କେତେ ବର୍ଷର ଇଏ ଟଙ୍କା, କେତେ କାମ ପାଇଁକି ଏ ଟଙ୍କା, କେଉଁ କେଉଁ କାମ ପାଇଁକି ଟଙ୍କା, କେତେ ବଡ଼ ବଡ଼ ଦୁର୍ନୀତି କରିଥିବେ ଯେ 4 କୋଟି ଟଙ୍କା ହାର୍ଡ କ୍ୟାସ୍ ତାଙ୍କ ଘରୁ ମିଳୁଛି। ଆପଣ ଦେଖିପାରୁଥିବେ 4 କୋଟିର ଟଙ୍କା ନଗଦ, ଭାବୁଛନ୍ତି ସ୍ୱପ୍ନରେ ମଧ୍ୟ ଆଗରେ ଦେଖିବା କଷ୍ଟ। ମିନି ବ୍ୟାଙ୍କ, ସତେ ଯେମିତି ଗୋଟିଏ ଛୋଟ ମିନି ବ୍ୟାଙ୍କ। ଆଉ ଏ ବ୍ୟାଙ୍କର ଯେଉଁ ଲକର, ଲକର ତ ନୁହେଁ, ବ୍ୟାଙ୍କର ସୁଟକେସ୍, ଗୋଟିଏ ପରେ ଗୋଟିଏ ସୁଟକେସ୍, ବୋଧ ହୁଏ ଆଉ ଗୋଟିଏ ସୁଟକେସ୍ ଖୋଲାଯିବ ଯାହା ଅନୁମାନ କରାଯାଉଛି। ଆଉ ଗୋଟିଏ ସୁଟକେସ୍ରେ ରହିଛି। ଆପଣ ଦେଖୁଥିବେ ମ୍ୟାଡ଼ାମ ମାନେ ଅଛନ୍ତି, ଲେଡି ଅଫିସର ମାନେ ଅଛନ୍ତି, ଅଧିକାରୀ କର୍ମଚାରୀ ମାନେ ଅଛନ୍ତି, ଯେଉଁମାନେ କି ଏବେ ଟଙ୍କା ସଜେଇବେ, କେମିତି ସଜେଇବେ। ଆଉ ଭିତରେ ପବିତ୍ର ହିଁ କହିବି ଦେଖେଇବେ ଭିତରେ କ'ଣ ଅଛି, କେତେଟା ସୁଟକେସ୍ ଅଛି, ଦୃଶ୍ୟ ଦେଖିପାରୁଥିବେ, ଲଗାତାର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଆପଣଙ୍କୁ ଯେ କୋଉଭଳି ଭାବରେ ଇଏ ଦୃଶ୍ୟ ଆପଣ ଆଖି ଖୋସି ହେଇଯିବ, ଲାଖିଯିବ, ଯାହା କହିପାରିବେ ଭାଷା ନାହିଁ। ଟଙ୍କା ଦେଖିକି ଭିଜିଲାନ୍ସ ନିଜେ ତାଜୁବ। ଟଙ୍କା ଆଉ ଗୋଟିଏ ବ୍ୟାଗ୍ ବା ସୁଟକେସ୍ ବାହାର କରାଯାଉଛି ବର୍ତ୍ତମାନ। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଦେଖାଉଛୁ ଯେ ବାବୁଙ୍କର ଦୁର୍ନୀତି କେତେ ଲମ୍ବା, କେତେ ବଡ଼ ଆଉ କେତେ ଦିନରୁ ଚାଲିଥିଲା। ରବର ମାରିଲେ ମଧ୍ୟ ଏ ବିନା ରବରରେ ଟଙ୍କା ଥାକ ହେଇଯାଉଛି। ଦୃଶ୍ୟ ଦେଖିପାରୁଥିବେ, ବିନା ରବରରେ ଟଙ୍କା ଥାକ ହେଇଯାଉଛି। ଇଏ ଦେଖୁଥିବେ ଯେ ଏତେ ଟଙ୍କା ଏଇଭଳି ଭାବରେ ଭାଗ। ଆଉ ଗୋଟିଏ ଖୋଲା ହେଲା। ପବିତ୍ର ଭାଇଙ୍କୁ କହିବି ଦେଖେଇବେ, ଆଉ ଗୋଟିଏ ସୁଟକେସ୍ ଖୋଲା ଯିବା ପାଇଁକି ଟ୍ରାଏ କରାଯାଉଛି। ଯୋଉଠି ଯାହା ମିଳିବ ତାକୁ ଭିଜିଲାନ୍ସ ଖୋଲତାଡ଼ କରୁଛି, ଭାଙ୍ଗୁଛି, ଖୋଳୁଛି, କାରଣ ଭିଜିଲାନ୍ସକୁ ସନ୍ଦେହ। ପବିତ୍ର ଭାଇ ଦେଖାନ୍ତୁ ଟିକେ ଯେ କେମିତି ଅଧିକାରୀ ଜଣକ ଖୋଳୁଛନ୍ତି ସେ ସୁଟକେସ୍। ବର୍ତ୍ତମାନ ସୁଟକେସ୍ ତଡ଼ା ଯାଉଛି, ଚେନ୍ ଲକ୍ ଅଛି। ବାବୁ ଟଙ୍କା କୁଆଡ଼େ ଲୁଚେଇକି ଏ ଭିତରେ ରଖୁଥିଲେ। ଭିଜିଲାନ୍ସ ଆସିଯିବା ସନ୍ଦେହରେ ବୋଧେ ବାବୁ ଜଣକ ତ ସୁଟକେସ୍ ନୂଆ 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 ସୁଟକେସ୍ ଆଣି ତା ଭିତରେ ଚେନ୍ ମାରି ଲକ୍ କରିଦେଇଛନ୍ତି। ଆଉ ସେ ଲକ୍କୁ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀ କର୍ମଚାରୀମାନେ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ଦୃଶ୍ୟ ଦେଖୁଛନ୍ତି, ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିଲେ, ଆଉ ଖୋଲି ପାରିଲେ ନାହିଁ। ଏଥିରେ ଆଜ୍ଞା ଏପଟେ ଏଠି ମଧ୍ୟ କିଛି କ୍ୟାସ୍ ଅଛି। ଏକ୍ସକ୍ଲୁସିଭ ଦୃଶ୍ୟ ପୁଣି ଦେଖନ୍ତୁ ଆଜ୍ଞା, ଏ ସୁଟକେସ୍ରେ ମଧ୍ୟ କ୍ୟାସ୍ ଅଛି। ସେ ସୁଟକେସ୍ ଦେଖାନ୍ତୁ ପବିତ୍ର ଭାଇ, ସେଥିରେ କେତେ କ୍ୟାସ୍ ଅଛି। ଆହୁରି ବଣ୍ଡିଲ ବଣ୍ଡିଲ ଟଙ୍କା ଅଛି, ଆହୁରି ବିଡ଼ା ବିଡ଼ା ଦେଖୁଥିବେ, 100 ଟଙ୍କିଆ, 200 ଟଙ୍କିଆ, 50 ଯୋଉ ସବୁ ରହିଛି। ଏପଟେ 500 ଟଙ୍କିଆ, ସେପଟେ 100 ଟଙ୍କା ଆଉ 200 ଟଙ୍କାର ଗଦା। ଆମେ ଦେଖେଇବୁ ଦୃଶ୍ୟ, ପବିତ୍ର ଭାଇଙ୍କୁ କହିବୁ ଦେଖେଇବେ ଯେ କୋଉ ଭଳି ଭାବରେ, କ୍ୟାମେରା ପର୍ସନ ପବିତ୍ର ଭାଇଙ୍କୁ କହିବୁ ଦେଖେଇବେ ଯେ କ'ଣ 200 ଟଙ୍କା ଏପଟେ ଗଲା, 100 ଟଙ୍କା ଏପଟେ ଗଲା। ଲାଗୁଛି ଆପଣଙ୍କୁ ଗୋଟେ ହାଟ ବସିଛି, ଟଙ୍କାର ହାଟ। ଟଙ୍କା ହାଟ ଆପଣ ଦେଖିନଥିବେ, ଟଙ୍କାର ହାଟ ଆମେ ଦେଖାଉଛୁ ଆଜ୍ଞା। ଦେଖନ୍ତୁ, ଇଏ ମୁଁ ବସିଛି ଏଠି, ଅଧିକାରୀମାନେ ଅଛନ୍ତି ଚାରିପଟେ ଘେରିକି, ଆଉ ଏଇ ହେଉଛି ଗୋଟେ ଟଙ୍କାର ହାଟ। କୁବେର ବାବୁଙ୍କର ଏଠି ହାଟ ଲାଗିଛି, ଟଙ୍କାର 4 କୋଟି ଟଙ୍କାର ହାଟ ଲାଗିଛି, ସଜା ଯାଉଛି, ଆଗରେ ଗଦା ହେଇକି ଏପଟେ ଭାଗ କରାହେଇକି। କେମିତି ସଜେଇବେ ଅଧିକାରୀ ଜାଣିପାରୁନାହାନ୍ତି। ଆହୁରି କେତେ ଇନଭେଷ୍ଟମେଣ୍ଟ କୋଉଠି ଅଛି, ଚାଲିଛି ଖୋଳତାଡ଼। କେତେ ଟଙ୍କା ଏମିତି ଆହୁରି କୋଉ ଜାଗାରେ ରଖିଛନ୍ତି ତାକୁ ମଧ୍ୟ ଭିଜିଲାନ୍ସ ଟେର ପାଇପାରୁନାହିଁ। କେତେ ଡିପୋଜିଟ୍ ଅଛି, ଫିକ୍ସ ଅଛି, କେତେ ପଲିସିଜ ଅଛି, କେତେ ଆଉ କୋଉଠି ମ୍ୟୁଚୁଆଲ ଫଣ୍ଡ ଅଛି, ଆଉ କୋଉଠି ପ୍ଲଟ୍ ଅଛି, ଇଏ ସବୁ କିଛି ଭିଜିଲାନ୍ସ ପକ୍ଷରୁ ସ୍କାନରକୁ ଅଣାଯାଇଛି। ଟଙ୍କା ବିଡ଼ା ଦେଖନ୍ତୁ ଆଜ୍ଞା, କ୍ୟାମେରା ପର୍ସନ ପବିତ୍ର ଭାଇ ଦେଖାନ୍ତୁ ଟଙ୍କା ବାହାରୁଛି କୋଉଭଳି ଭାବରେ ସୁଟକେସ୍ରୁ। ଇଏ ହେଉଛି ତ ମେନ୍ ଦୃଶ୍ୟ ଯୋଉଟାକି ବାବୁ ଜଣକ ରଖିଛନ୍ତି ଟଙ୍କା ଲଗାତାର। ଏ ଦୃଶ୍ୟ ଦେଖେଇବୁ ଆମେ ଯେ କୋଉଭଳି ଭାବରେ ଟଙ୍କା ଛାଉଣି ବର୍ତ୍ତମାନ ଇଏ ଚାରିଆଡ଼େ ଟଙ୍କାର ବର୍ତ୍ତମାନ ମିନି ଫ୍ୟାକ୍ଟ୍ରି।
ବିଲକୁଲ ସୁନୀଲ, ଇଏ 500 ଟଙ୍କିଆ ସୁଟକେସ୍ରୁ ତ ବାହାରି ସାରିବା ପରେ ପୁଣି 200, 150 ଡିନୋମିନେସନର ବି ଟଙ୍କା ବାହାରୁଛି। ତା ଅର୍ଥ ଇଏ ଯେଉଁ ଆପଣ ଟିକେ ଆଗରୁ ଯେମିତି କହୁଥିଲେ ନା, ଇଏ ବ୍ୟାଙ୍କର ଯେଉଁ କ୍ୟାସିୟର ମାନେ ଯେତେବେଳେ ଆପଣ ଆଣନ୍ତି, ଯେମିତି ଦିଅନ୍ତି, ବିଭିନ୍ନ ଡିନୋମିନେସନର ଥାଏ, 100 ଟଙ୍କା, 200 ଟଙ୍କା, 500 ଟଙ୍କିଆ, ଆଉ କିଛି ଖୁଚୁରା ମିଳିବ କି କ'ଣ ସିଏ ବି ଦେଖିବାକୁ ବାକି ରହିଲା। କିନ୍ତୁ ଇଏ ଟଙ୍କାର ପାହାଡ଼ ଏବଂ ଯାହା କୁହାଯାଉଛି ଭିଜିଲାନ୍ସର ଇଏ ହେଉଛି ଯେଉଁ ରେଡ୍ରେ ସର୍ବାଧିକ ଟଙ୍କା, ନଗଦ ଟଙ୍କା ଏଇଠି ହିଁ ମିଳିଛି। ଇଏ ଗୋଟେ ବି ରେକର୍ଡ।